ବର୍ତ୍ତମାନ ବହୁତ ଦିନର ଅପେକ୍ଷା ପରେ ଏସି ବର୍ତ୍ତମାନ ଲାଗୁଛି, ଦେଖିପାରୁଥିବେ। ହେଭି ରିସ୍କ କାମ ଗୁଡ଼ା। ବେବି, ବେବି, ଇଏ କଥା ଜାଣିଛୁ ଗୋଟେ?
କ'ଣ କଥା?
ଏ ରାସ୍ତାରେ ଗୋଟେ ବୁଢ଼ା ମଣିଷଟେ ମାନେ ଯାଉଥିଲା ହେଲା, ତ ସେ ଗୋଟେ ତା ପଛରେ ତା ନଡ଼ିଆ ବୋରା ନେଇକି ଯାଉଥିଲା। ତା ଚୋରି କରିକି ଆଣୁ ବା ତା କିଣିକି ଆଣୁ, ତା ଯୋଉଥିରୁ ଆଣୁ, ତ ସେ ରାସ୍ତାରେ ଯେଉଁ କାଦୁଅ ହେଇକି ପଡ଼ିଗଲା ଖସରିକି। ତ ଏଠି ବିଲରେ ଯେତେ ସବୁ ଲୋକ ଥିଲେ ସବୁ ଉଠେଇବା ପାଇଁ ଆସିଲା, ଆଉ ଉଠେଇତେ ଆସିକି ସେମାନେ ନ ଉଠେଇକି ନଡ଼ିଆ ସବୁ ନେଇକି ମାନେ ଦୌଡ଼ିଲେ।
ତମେ କ'ଣ କରିଥିଲ?
ମୁଁ ବି ସେମାନଙ୍କୁ ଉଠେଇ ପଠେଇ ଦେଇକି ଆଇଲି, ମାନେ ବୁଢ଼ା ମଣିଷଟାକୁ। ଆଉ ଏ ମାନେ ଯୁଗ ଏତେ ଖରାପ ହେଲାଣି, ମାନେ ସେମାନେ ତାକୁ ନ ଉଠେଇକି ସମସ୍ତେ ମାନେ ଦୌଡ଼ୁଛନ୍ତି। ଗୋଟେ ସବୁ ଧର୍ମ ସହିବନି ହେଲା, ଯମରାଜ ହସିବ ଦେଖିକି, ଗୋଟେ ହସିବ ପୁରା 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 କରିକି। ଆଉ ଏଇଠି ରଖିଛ ନା?
ଏଇଟା କାଢୁଥିଲା।
लेकिन एक सेकंड।
ସେସବୁ କଥା ଭିଡ଼ିଓ କହିଛନ୍ତି।
ତାହେଲେ ତମେ ବି ଏଥର ନଡ଼ିଆ ଆଣିବା ପାଇଁ?
ନା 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 ନା, ରହିଯା ରହିଯା। ତ ଫ୍ରେଣ୍ଡସ୍, ମାଡ଼ ଫାଡ଼ ଖାଇସାରିଲା ପରେ ତ ବର୍ତ୍ତମାନ ମାନେ ବାହାରି ପଡ଼ିଛି, ଆମେ ଟିକେ ଯିବା ଦୋକାନକୁ, କାହିଁକିନା ଆଜି ଆମ ଦୋକାନଟେ ଲାଗିବାକୁ ଯାଉଛି ଏସି। ତ ବହୁତ ଦିନଠୁ ଆସିକି ରହିଛି, ତ ଇଲେକ୍ଟ୍ରିକ୍ ଆମର ପର୍ସନାଲ୍ ନଥିଲା, ତ ସେଥିପାଇଁ ମାନେ ଲାଗିପାରୁନଥିଲା। ଆଜି ଇଲେକ୍ଟ୍ରିକ୍ ବି ସେଟଅପ୍ ହେବା ପାଇଁ ଯାଉଛି, ଆଉ ଇଲେକ୍ଟ୍ରିକ୍ ମାନେ ନୂଆ ଲାଗିବ। ଇଲେକ୍ଟ୍ରିକ୍ ଲାଗିଲା ପରେ ଆଉ ମାନେ ଏସି ବି ଆଜି ମାନେ ଫିଟିଂ ହେଇଯାଉଛି। ତ ଯେହେତୁ ଫିଟିଂ ହେବ, ଆମକୁ ମାନେ ଯିବା ପାଇଁ ପଡ଼ିବ, କାରଣ ଆମର ଯେଉଁ ଦୋକାନ ହେଇଛି ପଛରେ ଫ୍ୟାମିଲି ଅଛନ୍ତି, ତ ସେମାନଙ୍କ ପାଇଁ ବି ମାନେ ଏସିର ମାନେ ଯେଉଁ ଫ୍ୟାନ୍ଟି ମାନେ ବାହାରେ ଲାଗିବ, ତ ମାନେ ଗରମ ଭାବ ଛାଡ଼ିବ ନା, ତ ଫ୍ୟାମିଲି ପାଇଁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଟିକେ ଉପରକୁ କରି ଲଗା ହେବ। ତ ଯେଉଁମାନେ ମାନେ ଲଗେଇବା ପାଇଁ ଆସିବେ, ତ ସେମାନଙ୍କୁ ମାନେ କୁହାହେବ, ୱାରେଣ୍ଟି ମାନେ କ୍ଲେମ୍ ହେବ। ତ ମାନେ ବହୁତ କିଛି ମାନେ କାମ ଅଛି। ତ ବର୍ତ୍ତମାନ ଦୋକାନକୁ ମାନେ ଯିବା ପାଇଁ ପଡ଼ିବ। ବିଜୁ ଆଉ ମାନେ ବାସୁକି ଏସି ନେଇକି ସକାଳେ ମାନେ ଯାଇଛନ୍ତି, ଆଉ ଆମେ ବର୍ତ୍ତମାନ ମାନେ ବେବି ଆଉ ମୁଁ ଯିବା। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ପାଖାପାଖି 9:30 ହେଇଗଲାଣି। ତ ସେମାନେ ମାନେ ପହଞ୍ଚିଯିବେ ଫିଟିଂ କରିବା ବାଲା। ତ ବର୍ତ୍ତମାନ ଚାଲନ୍ତୁ ମାନେ ଯାଇକି ମାନେ ଦେଖିବା କେମିତି ଏସି ଫେସି ଫିଟିଂ ହେଉଛି ଆଉ। ଓକେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଆସିଥିଲୁ ରାସ୍ତାରେ, ଘରୁ ଜଷ୍ଟ ବାହାରିଛୁ, 5 ମିନିଟ୍ ହେବ ବୋଧେ ବାହାରିଛୁ, ଆଖିରେ କ'ଣ ବାଜିଗଲା ବହୁତ ଜୋର।
ମାନେ ଗାଡ଼ିଟା ଚଢ଼ିକି ଆସୁଛି ବହୁତ ଜୋର, ଆଖିରୁ ହଠାତ୍ ଆଖିରୁ କ'ଣ ଆସିକି ବାଜିଲା ବଡ଼ ଜୋର। ତାପରେ ପଡ଼ିନି, ବଡ଼ଟେ କ'ଣ ଆସିକି ବାଜିଲା ଗାଡ଼ି ଆଖିରୁ।
ମୋତେ ଗୁଡ଼ି ବୋଧେ, ବୁଲେଟ୍ରୁ ବେଶୀ ଗୁଡ଼ି ଛାଟେ।
ବହୁତ ଜୋର ବାଜିଲା।
ଟିକେ ରୁହ, 5 ମିନିଟ୍ ଛିଡ଼ା ହୁଅ, ନହେଲେ ବିନ୍ଧୁଛି ପ୍ରବଳ ନା।
ତ ଫ୍ରେଣ୍ଡସ୍, ପାଖାପାଖି 5 ମିନିଟ୍ ଛିଡ଼ା ହେଲା ପରେ ଏବେ ଟିକେ ଟିକେ ମାନେ ଚାହିଁ ପାରୁଛି। ତ ଏଇ ଆଖିଟାରେ ବାଜିଲା ପଡ଼ୁଛି, ମାନେ ଧାରା କରୁଛି, ମାନେ ଚାହିଁ ହେଉନି ସେଥିପାଇଁ।
କାହିଁ ମାନେ ବଥା କୁଳିଏ ପ୍ରବଳ, ମୋର ବି ସେଦିନ ଏମିତି ହେଇଥିଲା।
ସେଟା ବାଜିଲା ଭଳିଆ। ହଉ ଚାଲ, ଆସ୍ତେ ଆସ୍ତେ କରି ଯିବା ଆଉ ହେଲା, ବସ।
ଭାଉଜ କୁଆଡ଼େ ଗଲା? ଭାଉଜ ଯାଇକି ନୁଚିକି ଆ।
ଗୋଟେ ମୁଣ୍ଡ କୁଣ୍ଡଉଛି।
ଆଁ, ମୁଣ୍ଡ କୁଣ୍ଡୁଛ?
କ'ଣ ଆସିଲା ନା ଚୁଟି?
ବାସୁ, ଲାଇଟ୍ ଦିଅ, ଅନ୍ଧାର ମୁଣ୍ଡ କୁଣ୍ଡୁଛନ୍ତି, ଦେଖାଯିବନି ଅଛି କୋଉଠି। ହଁ, ଲାଇଟ୍ ଦିଆଗଲା ଏଇଠି ନା, ଏଇଠି ଆଉ ଗୋଟେ ଗୋଲ୍ଡେନ ଲାଇଟ୍ ଦେଲେ ହବନି?
ହଁ, ଲଗା, ଭଲ ହବ।
ଆଁ?
ଭଲ ହବ।
ଆଉ ଆହୁରି 600 ଟଙ୍କା ଖର୍ଚ୍ଚ ହବ।
ଏଇଠି ଗୋଟେ ପାନିଆ ରଖିଦବ ହେଲା, ତାହେଲେ ସମସ୍ତେ ଆସିଲେ ମୁଣ୍ଡ କୁଣ୍ଡ।
ଲୋକ ମୁଣ୍ଡ କୁଣ୍ଡିବ ମାନେ ଏଠି।
ଗୋଟେ ଖୁସି।
ଭାଇ, ଭାଉଜ ଟ୍ରାଏଲ୍ ରୁମ୍ରେ ଗୋଟେ ପାନି ରଖିଦବ, ସମସ୍ତେ ଏଠି ମୁଣ୍ଡ କୁଣ୍ଡେଇବ। ଏଇ ଟ୍ରାଏଲ୍ ରୁମ୍ରେ ପାନି ରଖିଦବ, ସମସ୍ତେ ଏଠି ମୁଣ୍ଡ କୁଣ୍ଡେଇବ।
ତ ବର୍ତ୍ତମାନ ଖୋଲି ଦିଆହେଲା ପରେ ରେଡ଼ି, ଏସିଟା ଆମର ସେଇଠି ଲାଗିବ। ତ ହଉଛି ନା ହଉନି ଖାଲି ଦେଖିବା।
ଲାଇଟ୍ ଦିଅନି, ଗରମ ହଉଛି।
ତ ବର୍ତ୍ତମାନ ଏସି ଖୋଲା ହେଇଗଲା। ବର୍ତ୍ତମାନ ଆମର ଏସ୍ ଘରେ ଗୋଟେ ଲଗେଇ ପାରୁନି, କିନ୍ତୁ ଦୋକାନରେ ଫାଷ୍ଟ ଲାଗିଗଲା। ତ ବର୍ତ୍ତମାନ ଖୋଲାଖୋଲି ଚାଲିଛି ଏସି।
ମାନେ କିଛି।
ଅସୁବିଧା ନାହିଁ ଯେ ରୋଡଟା ପଡ଼ିଯିବ, ସେଇଟା ହଉଛି।
ଘରକୁ ନେଇ ପଳେଇବା।
ବିମ୍ରୁ ଉପରକୁ ବରଂ ଲଗେଇଦବ।
ତଳକୁ ଆମେ କହୁଛେ ତଳକୁ ଲଗାଅ।
ଟିକେ କଷ୍ଟ ହବ ଟିକେ କରିବା ପାଇଁ ଆଉ। ତୁ ୱାଲଫ୍ୟାନଟା ତ ଖୋଲିଦବ।
ଏଇ ଫୋନ୍ ତମ ପାଇଁ ଗିଫ୍ଟ କଲେ।
ଜାଣେ ଜାଣେ ଦେଖିନ।
ତମ ପାଇଁ ଦେଲେ ଏଇଟା ରଖ।
Hello guys.
AC remote.
On ତ।
ବ୍ୟାଟେରୀ ଏଠି ଅଛି।
ହଁ, ବ୍ୟାଟେରୀ ସେଠି ଅଛି।
କାଟିଦେ। ଏଇ ଯୋଉ ଗୋଟେ ପିଲାଟା ଗୋଟେ ବ୍ଲୁ କଲର ସୁଟ୍ ବାଲା କହୁଛି ଦେଖା ଦେଇଛି।
ଭାଇ ଭାଇ।
ଗୋଟେ
ଏ ପାଣିଟା ଖାଅନି ମାନେ।
ଇଏ ଖୋଲିଲେ ଖୋଲିଲେ ଗୁଡ଼ା।
ସେଟା ଇଏ ଆଉ କୁଆଡ଼େ ଟିକେ ଯିବ କାଳେ।
ଏଇ ଲୁଙ୍ଗି ଫୁଙ୍ଗି ଅଛି।
ହୁଁ, ଲୁଗା ଦୋକାନ।
ଅଛି ଉପରେ।
ନା, ଏପଟକୁ ଯିବନି, ଏପଟକୁ ଯିବ।
କୋଉଠି?
ବିଜୁ ସେପଟକୁ ଆସ। ସେ କହିଲେ ଏପଟକୁ ଆସିବନି ସେ ଏଇ।
ଓହୋ, ଆଉ ତାହେଲେ ଆଉ ତ ବେଶୀ ବେଶୀ ଟେନସନ୍ ନାହିଁ। ଆସିଗଲା ବର୍ତ୍ତମାନ ସିଡ଼ି ଫିଟିଂ ହେବା ପାଇଁ। ଚାଲ।
25
ଦେଖିବୁ ସାବଧାନରେ ହେଲା।
नहीं होगा, एक बार धोखा खा चुका हूँ, दोबारा नहीं होगा। 450 साल।
ମୁଁ ଆହୁରି କ୍ୟାମେରା କରିଥାନ୍ତି।
ବାସ୍, ରେଡ଼ି। ପୁରା ପୁରା ଫାଙ୍କା ହେଇଗଲେ ଏଇଠି ଲାଗିବ।
ବିଜୁ ଆସ। ଆହୁରି ତ ଅଛି। ଗରମଟା ଆଜି ଏତେ ଜୋର ହଉଛି, ଆଜି ନା ସବୁବେଳେ ହଉଛି।
ଗୋଟେ କାମ କରୁଛୁ ବୁଝୁ, ଆଉ ଗୋଟେ ଆଉ ଗୋଟେ ବଡ଼।
ଆଉ ଗୋଟେ କାଢିନି ହେଲା, ସମସ୍ତେ କରିଦବ।
ବଡ଼ ଭାଇ ଯାଇଛି। ନିଅ ବଡ଼ ଭାଇ, ନିଅ। ନା, ନିଅ ବଡ଼ ଭାଇ।
କାଚ ପଡ଼ି।
ଆଗ ଖାଇବନି ଭାଇ, ଟିକେ ରେଷ୍ଟ ନିଅ।
ରଖିଦବ। ଏବେ ଟିକେ।
ହାଁ।
ଏବେ ଟିକେ।
ପିଇକି ଆଇଲେ ଟିକେ ପିଇଥାଉ।
ମୁଁ ପିଇବିନି, ମୁଁ ପିଇବିନି, ମୁଁ ପିଇବିନି।
ଗଡ଼େଇ ଦେଇଛି, ଦେଇକି ପିଇବୁନି।
ତମେ ପିଇଦିଅ।
ମୁଁ ମୋ ପାଇଁ ବି ଗଡ଼େଇଛି କିସ।
ହଉ ହଉ।
ବୋତଲ ରଖ ଏଇଟା। ହଁ, କମି ଯାଇଛି ନ ଦିଅ।
ଏଇଟା କମ ଅଛି।
ତମେ ସେଇଟା ହଁ, ଦିଅ।
ହଁ, ନିଅ, ନିଅ। ସମସ୍ତ ହେଇକି ବେଶୀ ହେଇଗଲା।
ତ ବର୍ତ୍ତମାନ ବହୁତ ଦିନର ଅପେକ୍ଷା ପରେ ଏସି ବର୍ତ୍ତମାନ ଲାଗୁଛି, ଦେଖିପାରୁଥିବେ। ବାସ୍। ଏବେ ଆଉ ଗରମ ପ୍ରୋବ୍ଲେମଟା ଯିବ। ଯିଏ ବି ମାନେ ଦୋକାନକୁ ଆସିବ, ଭାଇ ତମ ଦୋକାନଟା ବହୁତ ଗରମ। ବାସ୍, ଏବେ ଏସି ଲାଗିଗଲା, ଆଉ ନୋ ଟେନସନ୍। ହୁଁ।
ଶାନ୍ତି ଲାଗିବ।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଭିତରେ ପଟେ ଏସି ଲାଗିଗଲା। ବାସ୍, ମାନେ ବର୍ତ୍ତମାନ ଯିବା ମାନେ ବାହାର ପଟେ ଆଉଟଡୋର୍ ଯେଉଁଠି ଲାଗିବ ସେଇଟା ବର୍ତ୍ତମାନ କାମ ହେବା ପାଇଁ ମାନେ ଗଲେ। ଏଟା ମାନେ ଯାଇନି ସେଠି, କାମ ସରିଲା ପରେ ଏଟା ମାନେ ନେଇକି ଯିବା ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମାନେ ଉପରେ ପୁରା ନଟ୍ ଫଟ୍ ସବୁ ମାରା ସରିଯାଇଛି। ତ ବର୍ତ୍ତମାନ ଆଉଟଡୋର୍ ଯେଉଁ ଫ୍ୟାନ୍ଟା ଲାଗିବ ସେଇଟା ବର୍ତ୍ତମାନ ଉଠା ହେଉଛି।
ତ ଏଠି ଲାଗିଗଲେ ହେଲା। ଆଉ
ପୁରା ସିଟ୍ ଧରିବ, ସିଟ୍ ଧରିବ।
ବିଜୁ, ଧର ଧର।
ଭାଇ, ଓ ଭାଇ, ତୁମେ ଗଲ ତୁମେ ତଳେ ରୁହ, ସିଟ୍ ଧରିବ।
ଭାଇ ଧର।
ଆଉ ଉପରକୁ ଧରିବିନି ମୁଁ ସେଠି।
ମୁଁ ଉଠିଯାଏ, ତାପରେ ସିଟ୍ ଧରିବି। ତୁ
ହବ ନା ଏଟା ନେଇକି ଉଠି।
ଦେଖି ଉପରେ ବାଜିବ ଭାଇ।
ହେଭି ରିସ୍କ କାମ ଗୁଡ଼ା।
ବାଜିଲା ଭାଇ, ବାଜୁଛି କାନି। ସେପଟ ସେପଟୁ ଆସିଲା ଦେଇନି କେନ୍ କହୁଛୁ।
ଉପରକୁ ଯାଇପାରିବ?
ଯାଉଛି ପାରିବିନି। କୋଉଠି ଗଲୁ?
ହାତ ହେଇବ ହଉନି।
ନା। ନା ବେ।
ଏତେ ଅଡ଼ୁଆ ହଉଥିଲା।
ଗୋଟେ ଦଉଡ଼ି ଇଏ ମାନେ ବାନ୍ଧିଦେଲେ ଏଇଠି କରିକି କେମିତି ହବନି?
ଉଲା ଉଲା ନହେଲେ।
ତ ବର୍ତ୍ତମାନ ପୁଣି ଏପଟେ ଲଗେଇ ହେଲାନି, ପୁଣି ଉପର ପଟେ ନେଇକି ଲଗେଇତେ ହବ।
ଏଇଟା ଓଲିକି ଆଗେ ହାଲକା ଏଇଠି ରଖ, ସାପଡ଼ ଦେଇକି, ସାପଡ଼ ଦେଇକି।
ଏଠି ନାହିଁ ତ ମସଲା।
ତୁ ପୁରା ଛାଡ଼ିବନି ଆକୁ, ସାପଡ଼ ଦେଇ ରଖିବ। ଅବାଇ ଧରିବ ସେପଟରୁ, ଛାଡ଼ିବନି।
ଧରିଛି।
ରୁହ, ଛାଡ଼ିବନି। ହାତ ହଉଛି ତ?
ହଁ, ଆରାମସେ ଆରାମସେ।
ରୁହ, ଛାଡ଼ିବନି। ଧରିଛ ତ?
ଧରିଛି ଧରିଛି। ଆଉ ଟିକେ।
ରୁହ।
ଟିକେ ଟିକେ ଟିକେ।
ହଉ, ନୋଟ୍ ଦିଅ ମତେ। ଖାଲି ଟିକେ
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବହୁତ ସମୟର ଅପେକ୍ଷା ପରେ ଦେଖିପାରୁଥିବେ ବର୍ତ୍ତମାନ ସବୁ ମାନେ ସେଟିଂ ଫିଟିଂ ହେଇଗଲା, ଯେଉଁମାନେ ତାର ମାନେ ସେଟିଂ ବାକି ଥିଲା। ଏବେ ମାନେ ଭିତରକୁ ଯିବା, ଭିତରେ ଆସିବ ମାନେ ଖାଇବା। ଆଉ
ଚାଲନ୍ତୁ ଭିତରକୁ।
ଦେଖିପାରୁଥିବେ ପୁରା କମ୍ପ୍ଲିଟ୍।
ଲୋକ ଲୋକ କରିଦଉଛି, ତାପରେ ଅନ୍ ହଉଥିବନି।
ଏଠି ରେଡ଼ି ତ?
ଏମିତି ନୂଆ ଏସି ଘଣ୍ଟା ଲଗେଇକି ତା କମ୍ପ୍ରେସର କର।
ନାଇଁ।
ନୂଆ ଏସି।
ଦେଖ,
ଫିଟିଙ୍ଗ
ରିଟର୍ନ ହେଲା।
ହଁ, ରିଟର୍ନ କରିକି ନେଲା ଖାଲି
ତାପରେ ରିଟର୍ନ ହେଲା।
ନୂଆ ଦେଲା ଗୋଟେ।
ନୂଆ। ତାହେଲେ ଏତେ ମେହନତ କରି ପରେ ପରେ ଯଦି ନ ହୁଏ, ତାହେଲେ କ'ଣ ଲାଭ ଏ?
ଫିଟିଂ ଚାର୍ଜେସ୍ ଡବଲ ଲାଗିଥିବ। ଫିଟିଂ ଚାର୍ଜେସ୍।
ଜମା ଗେଣ୍ଠା ଦେବେନି।
ନା ନା, ସେଇ ଗୋଟେ ଯାଏ।
ଆଉ
ଗେଣ୍ଠା ଦେବେନି, ଗୋଟେ ଟଙ୍କା ଦେବେନି ଏକ୍ସଟ୍ରା।
କମ୍ପାନୀ ଦବ ନା।
କିନ୍ତୁ ତମ ତା ପାଇବନି, ମାଲିକ ପାଖରୁ, ମାଲିକ ପାଖରୁ ପାଇବନି, ପାଇବନି,
ଆଜ୍ଞା। ସେମିତି ଆମକୁ ତ ଫିଟିଙ୍ଗସ୍ ଅନୁସାରେ ଆମକୁ ତ ଇଏ ପଇସା
ଦିଅନ୍ତିନି।
ମାସିକିଆ ନା।
ଆସିବ।
ହଁ।
ଫିଟିଂ ହିସାବରେ ହେଇଥିଲେ ତମର କିନ୍ତୁ ଲାଭ ହେଇଥାନ୍ତା।
ଫିଟିଙ୍ଗ ହେଲେ ତ ଆମ ସକାଳୁ ଭୋରରୁ ପଳେଇ ଆସିବା, 10ଟା ବେଳକୁ ଆସିବେ କେମିତି ଖେଳିଗଲେ।
ମୁଁ ଏଇଟା ଟୋଟାଲି ନା, ମୁଁ ବି ଦିଟା ଖାନା ମାରିଥାନ୍ତି, ତାପରେ କାମ ପରେ ମାନେ ଅଲଗା ଲୋକ କରିନି।
ଶୋଇ ନଥାନ୍ତା ନା।
ଏତେ କଟିବ କି?
ଏତେ ଖଟିବ କି?
ସିଏ ତାର ଗୋଟେ କଥା କହିଲେ, ମୋର କିନ୍ତୁ ମୁଁ
ତମର କିନ୍ତୁ ଭୋର ଭୋରରୁ ଆସି କାମ କରିଥାନ୍ତେ ଭଲସେ ନୁହଁ।
ହଁ।
ଭାଇ କହୁଛନ୍ତି ମୁଁ ଦିନଟା 2ଟା କରିବି, ଆଉ ବେଶୀ କରିବିନି। ଏତେବେଳେ କହିଦଉଛନ୍ତି ହେଲା, କିନ୍ତୁ ରିଆଲିଟିରେ ବହୁତ ଖଟିବ।
ଯେ ସତ କଥା।
ହଁ,
ହଉ, ଏଠି ସାମ୍ପୁ ପାଣି ଦିଅ, ସାମ୍ପୁ ପାଣି କର।
ଆହୁରି ବହୁତ ଖଟିବ ରିଏଲି।
ଏଇଆ ସବୁ କର।
କାମ ସରିନି ତ, ଏଗୁଡ଼ା ଆହୁରି ହବ। ଠିକ ହେଲା ନା? ତ ବର୍ତ୍ତମାନ ଭିତରକୁ ଯିବା ନା, ଶ୍ୟାମ୍ପୁ ପାଣି କ'ଣଟା ହବ।
ଆଉ ପୁଣି ଭିତରେ ପୁଣି ସେଟିଂ ଫିଟିଂ ହବ। ମାନେ ଆଜି ମାନେ କାହା ମୁହଁ ଚାହିଁକି ଉଠିଥିଲି, ସକାଳ 2ଟା ଖାଲି ଖାଇକି ଆସିଥିଲି।
ଭିତରେ ଆହୁରି ପ୍ଲଗ୍ ଲାଗିବ ନା, ତାର ଲାଗିବ, ପ୍ଲଗ୍ ଲାଗିବ।
ମୁଁ କହିଲି ଯାଏ କାଳେ ଭାଇକା ମାନେ ପଳେଇ ଆସିବେ।
କପଡ଼ା ଅଛି ତ?
ଯାହାକୁ ମାନେ ଭାଇ କଲ୍ କରି ମାନେ ବୁକିଂ କରିଥିଲି, ସେ କହିଲେ 9:30 ବେଳେ ମୁଁ ମାନେ ପଠେଇଦେବି। ମାନେ ମୋର ଖାଇତେ ଖାଇତେ ମାନେ 10ଟା ହେଇଗଲା। ମୁଁ କହିଲି ତାମାନେ
କାହାକୁ କଲ୍ କଲୁ? ମାନେ କିସ କଲୁ ବୁଝିହେଲାନି ମୁଁ।
ମାନେ ଯାହାକୁ ମାନେ କଲ୍ କରି ମାନେ ବୁକିଂ କରିଥିଲି, ସେ କହିଲେ କି 9:30 ଗୋଟେ ମାନେ ପହଞ୍ଚିଯିବେ।
ହଁ,
ସେଥିପାଇଁ ମାନେ ମୁଁ ମାନେ ଜଲ୍ଦି,
ସେଟା ଆମ ସିଷ୍ଟମରୁ ହିଁ ଫୋନ୍ କରିଥିଲି।
ହଁ, ମାନେ ସେଥିପାଇଁ ମୁଁ ଜଲ୍ଦି ଖାଇକି ପଳେଇ ଆସିଥିଲି। ଏତେବେଳେ ମାନେ 2ଟା ହେଲାଣି, ଖିଆ ପିଆ ହେଇନି। ଘରେ ତାର କ'ଣ ରୋଷେଇ ହେଇଥିବ ଏବେ ତାର ମାନେ ଘରେ ମାନେ ଜାଣିଥିବ।
ଘରେ ବି ଖାଇବା ମିଳିବନି ବୋଧେ।
ଏସି ପାଇଁ କେତେ ଖୁସି ଅଛ?
ଘର ଲାଗିନି, ଘର ଲାଗିନି ଟୋଟାଲ।
ମୁଁ ଆଉ ଘରକୁ ଯିବିନି।
ମୁଁ ଜାଣେ ଏ ପ୍ଲାନ୍ କରି ରଖିଛି ଏସି କାମ ସବୁ ଚାଲିବ, ଏସି କାମ ମୁଁ ନେଇ ପଳେଇବି। ଏତେ ଇଚ୍ଛା ଦେଇଯିବ।
एसी एसी नहीं चलेगा रे बाबा, ओनली कस्टमर आएगा चलेगा।
ତାରି ତ କହୁଛନ୍ତି ଲଗାଅନି।
हाँ।
ଲଗେଇଦେବା।
ମୋର ଲଗେଇ ଦେଇଥାନ୍ତା ଆହୁରି
ଘରେ ଗୋଟେ ରୁମ୍ ଲଗେଇ ଦିଆନ୍ତେ।
ନା, ଭାଉଜ, ଫ୍ୟାମିଲି ଲଗେଇବନି, କେହି ବାହାରିବନି।
ବିଜୁ। ଏଇ ଶୁଣ, ଗୋଟେ ନା ଗୋଟେ ରୁମ୍ ଲଗେଇ ଦିଆନ୍ତେ, ଏକାବେଳେ ଫ୍ୟାମିଲି ସାରା ସେନ ମାନେ ଖୁଟେଇଥାନ୍ତେ।
ଫଟୋ ବାହାର କରିଦେବି, ଚାଲ ଏସି ଲାଗିଛି।
ତ ବର୍ତ୍ତମାନ ସେଠି ବି ସବୁ ରେଡ଼ି ହେଇଗଲା ସେଠି।
ହଁ, କାଟିଦିଅ। କାଟିଦିଅ, କାଟିଦିଅ, କାଟିଦିଅ।
ଏବେ ଲାଗିବ ଆଉ। ତ ବର୍ତ୍ତମାନ ପୁରା ଓପନ୍ ହେଇଗଲା ଆଉ ଟେଷ୍ଟିଂ ପାଇଁ ବି ଲଗେଇ ଦିଆହେଇଛି। ବାସ୍।
ଭାଉଜ, ଭିତରକୁ ଆସ, ଏସି ଲାଗିଛି, ଆସ ଆସ। ସେ ଏସି ଲାଗିଛି ଭାଇ, ଆଡ଼କୁ ଦେଖ ଭାଇ। ଆସି ଭିତରେ, ଡର ଡର ଡର।
ହଁ, ପଳେଇବ ନା ପଳେଇବ?
ଚାଲୁଛି ତ ଭାଇ?
ଆଉ ଚାଲିବ।
ହଁ, ଚାଲିଲା।
ନେଇ ପଳେଇ ଚାଲିବ।
ହଁ, ଉପରକୁ ନେଇ ପଳେଇଲା, ଲଗେଇଲେ।
ଏଇଟା ଉପରକୁ ପୁଣି ଘରକୁ ନେଲେ ପୁଣି କେତେ ଖର୍ଚ୍ଚ ହବ?
ଫିଟିଂ ଚାର୍ଜେସ୍।
ଖୋଲା ହବ ପୁଣି ଥରେ, ଖୋଲା ଚାର୍ଜେସ୍।
ଖୋଲା ଚାର୍ଜେସ୍ ପ୍ଲସ୍ ଫିଟିଂ ଚାର୍ଜେସ୍।
ଆମେ ଖୋଲିଦେବା।
ଖୋଲିଦବ ତ, ଖୋଲିଦବ। ଗ୍ୟାସ୍ ହୋଲ୍ଡ କରିବେ ଯେତେବେଳେ, ସେତେବେଳେ ଦାମ ପକେଇବ।
ଗାଡ଼ି
ଗ୍ୟାସ୍ ଯେତେବେଳେ ଉଡ଼ିବ।
ହଁ,
ୟାର 16 ଲାଷ୍ଟ କି 15 ଲାଷ୍ଟ ଯେ?
ନା, 16।
16ଟା।
16।
16ରୁ 30।
16ଟା ଲାଷ୍ଟ ହଉଛି, ଥଣ୍ଡା ଅଧିକା ବାହାରିବ।
ହୁଁ।
ଥଣ୍ଡା ଆସିଗଲାଣି।
ସବୁ ଖୋଲା।
ଏତେ ଜଲ୍ଦି?
ହଁ।
ଏତେ ଜଲ୍ଦି ଆସିଗଲା?
ନୂଆଟା ନୁହେଁ, ଗୋଟେ ଗୋଟେ 3 ମିନିଟ୍ ଟାଇମ୍ ଲାଗେ, ଆଉ ଗୋଟେ ଚାଲିଲେ ପଛ।
ଜୋରି ଉପରେ କେତେଟା ହେଲା? ସରିଯାଇଛି।
ଫ୍ରେଣ୍ଡସ୍, ଫାଇନାଲି ତ ବର୍ତ୍ତମାନ ଏସି ଲାଗିଗଲା। ଆଉ ଏସି ମାନେ ବର୍ତ୍ତମାନ ଆମେ ଜଷ୍ଟ ମାନେ ଟେଷ୍ଟିଂ ପାଇଁ ଅନ୍ କରିଥିଲୁ। ତ ବର୍ତ୍ତମାନ ଟେଷ୍ଟିଂ ହେଇଗଲା, ଏବେ ଅଫ୍ ହେଇକି ରହିବ। ଆମର କିଲୋ ୱାଟ୍ ନାହିଁ, କିଲୋ ୱାଟ୍ ହେଲା ପରେ ତାପରେ ଯାଇକି ପୁଣି ଅନ୍ ହେବ। ତ ଏବେ ସବୁ ସଫା ହେବା ଆହୁରି କାମ ଅଛି।
ଅଫ୍ କରିଦିଅ।
ତାପରେ ପୁଣି ହଁ, ଅଫ୍ କରିଦିଅ। ଠିକ ଥାଉ, ରଖିଦିଅ।
ଯଦି ଆପଣମାନେ ବି ଏମିତି ଏସି ନେବା ପାଇଁ ଚାହୁଁଛନ୍ତି, ନେଇ ଆସିବେ ଯାଇକି। ମୋତେ ପଚାରିଲେ କ'ଣ ହବ? ମୁଁ ଏଇଟା ଶିଖି ଦେବିନି।
ତ ଭାଇ କିନ୍ତୁ ମାନେ ବହୁତ ହଁ,
ଏଇଟା ଚାପିଲା, ଡାଇରେକ୍ଟ ସୁଇଚ୍ ପାଖରେ ବନ୍ଦ କରିବନି।
ଆଗେ ସେଠି
ସେଠି ଫାଷ୍ଟ ଅଫ୍ କରିଛେ, ଏବେ ଏଠି ଅଫ୍ କରିଦେବ ତ?
ନା, ସେଟା ଲାଗିବ।
ସେଠି ପୁରା
ଓହୋ।
ସେଟା ଖୋଲା ଅଛି, ସେଟା ଚାପିଗଲା ପରେ ଯାଇକି ସୁଇଚ୍ ପାଖରେ ବନ୍ଦ କରିବ।
ହଉ, ଠିକ୍ ଅଛି, ଠିକ୍ ଅଛି। ନା, କିନ୍ତୁ ଭାଇ ଆଜ୍ଞା ବହୁତ ମାନେ କଷ୍ଟ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ହେଲା, ନ ହେବା ଜାଗାରେ ଲଗେଇଛନ୍ତି ଆଉ କିସ। ହଉ, ଦେଖିକି ଯିବେ। ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଏସି ଫେସି ଲାଗିକି ବର୍ତ୍ତମାନ ଦୋକାନ ବନ୍ଦ କରି ଖାଇବା, କାରଣ ଯାହା ଆସିଥିଲା ସକାଳେ ଟୋଟାଲ୍ ଖାଇନି ନା ଯେଉଁ। ତ ବର୍ତ୍ତମାନ ପୁଣି ଥରେ ପହଞ୍ଚିଗଲୁ ଦୋକାନରେ। ତ ଏଇଟା ଟିକେ ସଫାସଫି ମାନେ କରିଦେଇକି ଆଉ ପୁଣି ପଳେଇବା। ଆଉ ଗୋଟା ମାନେ ଧୂଳି ହେଇ ପଡ଼ିଛି, ଏଟା ରେକ୍ ଫେକ୍ ଲଗେଇବା, ଦେଖିକି ଯିବା।
କ'ଣ କରୁଛ?
ଝାଡ଼ୁଛି।
ଘରେ ତ କାଇଁ ମାରୁନ?
ଘରେ କରେନି, ଘରେ ପଇସା ମିଳେନି ବୋଲି। ଏଠି ପଇସା ମିଳେ।
ତାହେଲେ ମୁଁ ମାସକୁ ଦରମା ଦେବି, ଘରେ ସଫା କରିଦେବ ଏଥର।
ହଉ ତାହେଲେ।
ବିଜୁ, ଘରେ ତ କେହି ସଫା କରୁନ?
କିଏ କରେ?
ଆଉ ତମେ କର ନା ଟିକେ ଟିକେ।
କିଏ କରିକି ସଫା? ତମେ କର କି?
କିଏ କରିବ?
କାଇଁ ଟିକେ ଫେନ୍ ଫେନ୍ ଛାଡ଼ିଦେବ ସେଇନ ବାବା।
ତମେ କର କି?
ଆଉ ତାହେଲେ ଘର ଡେଲି ଝାଡ଼ୁ ମାର ତମେ ତ?
ପ୍ରୁଫ୍ ଅଛି? ନା, ପ୍ରୁଫ୍ ଅଛି ତ?
ହଁ।
ଝାଡୁ ନୁହଁ, ଝାଡୁ ତ ସମସ୍ତେ, ମୁଁ ବି ଘରେ ମାରିଛି।
ବାବା ବାବା।
ନିଅ, ଆସିବ ନେଇଯାଅ।
କିସ ହବ, ଲଗେଇଦେଲେ ଏସି ଦେଇକି ଚାଲିବାର ନାହିଁ।
ଏସି କେବଳ ସୋ ପାଇଁ ରହିଲା।
Demo piece.
Demo piece.
ଯିଏ ଆସିବ କହିବ ଏସିର ତାର ଟିକେ ପ୍ରୋବ୍ଲେମ୍ ଅଛି, ଚାଲୁନି।
ମିଟର ପ୍ରୋବ୍ଲେମ୍ ଅଛି କହିଦେବ, ମିଟର ପ୍ରୋବ୍ଲେମ୍ ଅଛି।
କହିବ ଏସିରେ ଟିକେ ଆଜି ପୋଡ଼ିଗଲା, ଏ ଜଷ୍ଟ ଆଜି ପୋଡ଼ିଗଲା, କାଲିକି ଠିକ୍ ହେଇଯିବ।
ପୋଡ଼ିଗଲା କୁହନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ସବୁ ଝାଡ଼ା ଝାଡ଼ି ସରିଲା। ଦେଖିପାରୁଥିବେ କୋଉ ଭଳି ଭାବରେ ହାଲତ ହେଇଛି। ତ ମୋର ଛାଡ଼, ତ ବର୍ତ୍ତମାନ ବିଜୁର ହାଲତକୁ ଦେଖିବେ ତ ପୁରା ଓଦା।
ଏସି ନାଗିକି ବି ବେଶୀ ଚାଲିବନି।
ଭାଗ୍ୟ ଖରାପ।
ଭାଗ୍ୟ। ହଁ, କାଟିବ।
ବସିଗଲା। ଚାଲ, ମୋ ଦାନ୍ତ ବଥା କଲାଣି ଥଣ୍ଡାରେ।
ଏଇ ମେଡ଼ିସିନ କିଏ ଖାଇଛ?
ମେଡ଼ିସିନ ମୋତେ ମାରିଦେବ, ମୁଁ ଜାଣେ। ମାରିବ ଡାଇରେକ୍ଟ ବିଷ ଦେଇଦଉନ ତ। ସକାଳେ ରାତିରେ କହୁଛି ଭାଇ, ଖରାବେଳେ ଖାଇଦେବ। ମାରିବା ପ୍ଲାନ୍ ନୁହେଁ ଏଇଟା।
ବେଶ, ଆଜି ସକାଳେ ଖାଇନ, ଏତେ ଖାଇହବ?
ନା।
ଖାଇ ହବ।
କେନେ?
ତୁ କିଏ କହିଲା?
ମେଣ୍ଟାଲ।
ଇଏ ମାନେ ଗୋଟେ ଗୋଟେ ଜ୍ଞାନୀ ଏ ମରିଗଲେ ଏତେ ଭିତରେ।
ହଉ।
ମାରିବା ପାଇଁ ଡାଇରେକ୍ଟ ବିଷ ଦେଇଦଉନ।
ଆରେ, ସକାଳେ ମେଡିସିନ ଖରାବେଳେ ଖାଇଲେ ବି।
ହଉ, ଠିକ୍ ଅଛି।
ମେଡିସିନ ଏତେ ବି ମାନ ନାହିଁ।
ପଛକୁ ବୁଲ।
ନିଜେ ଖାଇଛି ଆଙ୍ଗୁଠି, ବାह।
ଆଉ ଉଡ଼ିକି ସେଠି ଲାଗିଗଲା।
ମରିଗଲ ନାଇଁ ସବୁ।
ଆଉ ତମେ ରାତିରେ ଔଷଧ, ସକାଳେ ଔଷଧ, ମତେ ଦିନ ଖରାବେଳେ ଖାଇବ।
ହଁ।
ଆଉ ବସିଗଲ।
ଯିବା ନା ବିଜୁ?
ଲିଚୁ ଗୁଡ଼ା ଡଷ୍ଟବିନ୍ ଫୋପାଡ଼ିବା, କାଳେ ଫୋପାଡ଼ି ଦେଇ ଆସିବୁ।
କେନେ? ଓ, ଚୁପା ଗୁଡ଼ା।
ଚୁପ କରି ଜରିରେ ନେଇଯିବି ନା।
ହୁଁ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଜଣେ ଭାଇ ଆସିଥିଲେ, ମାନେ ଭାଇ ଭାଉଜ ଜଣେ ଆସିଥିଲେ, ମାନେ କଟକରୁ ମାନେ ଦେଖା କରିବା ପାଇଁ। ତ ସେଠୁ ଆମ ଦୋକାନକୁ ଆସିଥିଲେ ଦେଖା କରିବା ପାଇଁ। ତ ମାନେ ବହୁତ ଖୁସି ଲାଗିଥିଲା। ତ ମାନେ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ସିଏ ବି କିଛି ମାନେ ଜାଣିବାକୁ ଚାହୁଁଥିଲେ କେମିତି କ'ଣ ହେବ।
କୋଉଠି କଣ ଏଇନା
ତ ଆସିକି ମାନେ ଦେଖା କରିକି ବେଶୀ। ତ ଆମର ଯେତେବେଳେ ଏସି ଫିଟିଙ୍ଗ ହେଉଥିଲା, ତ ସେଇ ଟାଇମ୍ରେ ଭାଇ ଆସିଥିଲେ। ତ ମୁଁ ବି ଅଧିକା ସମୟ ଦେଇପାରିନି, ଅଳ୍ପ ଅଳ୍ପ ସମୟ ଦେଇଛି। ସେତିକି ସମୟ ଭିତରେ ଯାହା ମାନେ ଦେଖା କରିକି ମାନେ ଯାଇଛନ୍ତି। ଆଉ ତ ସେ ଆଣିଥିଲେ ଆକ୍ଚୁଆଲି ଲିଚୁ ଆଣିଥିଲେ ଆମ ପାଇଁ।
ଯିବା ନା।
ଆଉ କ'ଣ ଆଣିଥିଲେ?
ଆଉ ଜାମୁକୋଳି ହେଇ।
ଝାଡ଼ୁଟା ଆଣ ଶୋଇ।
ଆଉ ହେଲା ଜାମୁକୋଳି ଆଣିଥିଲେ।
ଜାମୁକୋଳି କହିଲେ ନେଇକି ଧୋଇକି ଖାଇଦେବ। ଛେଚି ଗଲାନି, କେତେ ରଖିଲେନି।
ଝାଡ଼ୁ ଝାଡ଼ୁ ବାର ଗୋଟେ ଥିଲେ।
ଚାଲ।
ତ ଆମର ସେତେବେଳେ ମାନେ ଭୋକରେ ଥିଲେ, ଏଗୁଡ଼ା ମାନେ ବସିକି ଚୁବଉଥିଲେ। ତ ତାପରେ ମାନେ ଯାଇକି ମାନେ ଖାଇକି।
ଖାଲି ବିଜୁ ପାଇଁ ଯାଇଥିଲେ। ବିରିୟାନୀ ଆମର ଖାଉନଥିଲେ। ଚାଲ ବିରିୟାନୀ ଖାଇବା, ବିରିୟାନୀ ଖାଇବା, ମାନେ ମେଣ୍ଟାଲ ଘରେ ତରକାରୀ ହେଇକି ଅଛି। ଏ ତା ପାଇଁ ଗଲେ ବାଧ୍ୟରେ।
ହଉ,
ମତେ ପାଟି କରନି, ପଳେଇ ଆସ।
ଚାଲ। ଚାର୍ଜର, ମୋବାଇଲ ଫୋବାଇଲ, କ୍ୟାମେରା ଫ୍ୟାମେରା କିଛି ନେବନି। ଆଉ କାହିଁ ନଉଛ କାହିଁ?
ସବୁ ନିଅ। ତମେ ନବ, ତମେ ସ୍ତ୍ରୀ ପିଲାଟା, ତମ ମନେ ମନେ କାହିଁ ନବ?
ହଁ।
ଆମ ଏତେ ମାଇଣ୍ଡ କାହିଁ?
ମୁଁ ତମ ଜିନିଷ ମନେ ପକଉଛି, ତମେ ମୋ ଜିନିଷ ମନେ ପକେଇକି ନେଇଯାଅ।
ହଁ, ମନେ ପକେଇଦେବି।
ଥାଉ ତ।
ଏ ଭାଇ,
ଆଁ
ଚାଲ।
ସିଡ଼ିଟା ଦେଇ ପଳେଇ ଆସ।
ହଁ, ସିଡ଼ି ଦେଇ ଆସିଦେବ। ହଉ।
ଏଇଟା ତ ତମେ ପିନ୍ଧିଥିଲ, ଖୋଲିକି ରଖିଦେଇଛ ଆସ।
ନା, ସେଇଟା ମୁଁ ପା ପିନ୍ଧିଛି ସେଇଟା।
ନା, ଏଇଟା ଖୋଲିକି ରଖିଦେଇଛ।
ହେଇଟା ମୁଁ ଏଇଟା ପିନ୍ଧିଛି ବର୍ତ୍ତମାନ, ହେଇ ଦେଖ।
ଭଲସେ ଦେଖେଇଦେଉଛି, ଦେଖ। ଏଇଟା ପିନ୍ଧିଛନ୍ତି ସିଏ। ଆଗର ବୁଲ, ଆଉ ଗୋଟେ ଅଛି।
ସେମ୍ ଟୁ ସେମ୍ ପୁରା।
ପୁରା ପଛକୁ ବୁଲ। ହଁ, ସେମ୍, ପୁରା ସେମ୍, ଟ୍ୱିନ୍ସ। ସେଇଟା ବି ବିଜୁ ନେଇଯିବ ପ୍ରାୟ। ଆସ ଆସ।
ହଉ, ଠିକ୍ ଅଛି। ତ ଦୋକାନ ବି କିଛି କଣ୍ଡିସନ୍ ଏମିତି ଏସି ଲାଗିଲା ପରେ। ହଉ, ଯିବା ନା?
ଆରେ ଝାଡ଼ୁ ମାରିଦେବି, କାଦୁଅ କରିଦେଇକି।
ଆଉ ଖାଲି ମାନେ ଭାଇଙ୍କୁ ଖାଲି ସିଟ୍ଟା ମାନେ ଦେଇ ଆସିବା, ଆସିଲା ମାନେ ଲାଗିବ ବୋଲିକି ଏସି ଫିଟିଂ ବେଳେ।
ଏବେ ଦେବୁ ତ?
ହଁ, ଏବେ ଦେଇ ଆସିବା। ସେଇଟା ଖାଲି ମାନେ ଦେଇ ଆସିକି ଯିବା। ଆଉ ତମେ ଏଠି ଥାଅ ବି, ତମେ ଏଠି ଥାଅ, ଖାଲି ବିଜୁ ମୁକି ମାନେ ଯିବା, ଦେଇକି ଖାଲି ପଳେଇ ଆସିବା ହେଲା।
ମତେ ବାହାର କରିତେ ପାରିବନି କି?
ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲେ। ଚାଲ। क्या ହୋଇଛି?
ନିଦ ଲାଗିଲାଣି। ସକାଳେ 10ଟାରେ ଯାଇଥିଲେ, ସକାଳେ 10ଟାରେ ଯାଇଥିଲେ, 5ଟା ବେଳକୁ ଆସୁଛେ ଘରକୁ।
ହଁ ନା, ମୋତେ ନିଦ ଲାଗୁଛି ବହୁତ।
କେମିତି ଲାଗିବ?
5ଟା ହେଇଛି, 5ଟା ହେଇଗଲା। ଭାଇକୁ ଦେଖିପାରୁଥିବେ, ବର୍ତ୍ତମାନ ସେଠି ଏସି ପବନ ଖାଇ ଆସି ଥଣ୍ଡା ପାଣି ପିଉଛି। ଥଣ୍ଡା ପାଣି ତ ନା ଗରମ ପାଣି? ହାଁ, ମିଡ଼ିୟମ୍।
ଜେଜେମା ଆସୁଛି ଗୁଡ଼ାକୁ।
ମିଡ଼ିୟମ୍ ପାଣି।
ଜେଜେମା ଆସୁଛି ଗୁଡ଼ା ଘଷି ଘଷି। ଆଉ ଯେ ଭାଇ, ଆଉ ଗୋଟେ କଥା ତମେ ନୋଟିସ୍ କରିଛ?
ଲିଷ୍ଟ
ଭାଇ ତ ଛାଡ଼ୁନି।
ଏ ନା, ମୁଁ ଖାଇବିନି, ମୋ ଦାନ୍ତ କଥା ନିଅ, ମୁଁ ଖାଇପାରୁନି।
ଦେ ଦେ।
ନିଅ, ଜାମୁକୋଳିଟା ଅଛି, ଖାଇଦେବ।
ଆହୁରି ଲିଚୁ।
ଆହୁରି
ଜଣେ କଟକରୁ ଆସିଥିଲେ, ସେ ଆଣିଛନ୍ତି। ହେଇ ହେଇ,
ଟିଭି।
ନ ମାନିବ ନାହିଁ, ଆଉ ସେଠି କିଛି କହିବ।
ଜଣେ କଟକରୁ ଆସିଥିଲେ, ସେ ଆଣିଥିଲେ।
କ୍ୟାମେରା ଦେଖେଇଦେବ, କ୍ୟାମେରା।
ଓଇ, ସେ କଟକରୁ ଆସିଲା ଘରୁ ତୁମର ଯେ ଭାତ ଖାଇବନି, କାହିଁ ଫୋନ୍ କରୁନୁ ତ?
କାମଟା ସରିଲେ ଆସିବ ଦେଖି ବିଜୁ। ତାପରେ ବାବା ଫୋନ କଲାକୁ ବିଜୁ କହୁଛି ନା, ଖାଇଦେଇ ଯିବା।
ସେ ସେଠି ଖାଇବ, ଅଣ୍ଡା ଖାଇବ, ବିରିୟାନୀ ଖାଇବ, ଏଠି ଖାଇବ ଘରେ।
ବାସ୍, ପୁରା ରେଡ଼ି। ଘର ଭିତରେ ଲିଚୁ ଗଛ, ପୁରା ମଜା ଆସିଯିବ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାନେ ଛାତ ଉପରକୁ ଆସିଲେ। ତ ବର୍ତ୍ତମାନ ହାଲକା ମାନେ ସନ୍ଧ୍ୟା ସନ୍ଧ୍ୟା ହେଇକି ଆସିଲାନି ହେଲା। ସେପଟେ ଆକାଶକୁ ଦେଖିପାରୁଥିବେ, ପୁରା ମାନେ ନାଲଚି ହେଇଗଲାଣି, ମାନେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି। ଆଉ ଏପଟେ ଆମେ ବୁଢ଼ାବୁଢ଼ୀ ବସିଛେ ଆଉ ଲିଚୁ ଖାଉଛେ ହେଲା। ତ ଯେହେତୁ ଭାଇଙ୍କା ମାନେ ସ୍ନେହରେ ଏତେ ଆଣିଥିଲେ, ତ ବେକାରଟା କ'ଣ ପାଇଁ ନଷ୍ଟ କରିବା? ମାନେ ଚାଲ ଛାତ ଉପରେ ବସିବା, ପବନ ବି ସୁଲୁସୁଲିଆ ଲାଗୁଛି, ବସିକି ଖାଇବା। ଆଉ ତ ଭାଇ କଟକରୁ କିନ୍ତୁ ଆସିଥିଲେ, ମୁଁ କିନ୍ତୁ ମାନେ ସତରେ ବହୁତ ହ୍ୟାପି ଅଛି କି ମାନେ ଜଣଙ୍କର ଏତେ ମାନେ ଭଲ।
ଶାଢ଼ୀ ନେବା ପାଇଁ କଟକରୁ ଆସିଛନ୍ତି, ମାନେ ଭିଡ଼ିଓ ବି ଦେଖନ୍ତି ଆଉ ପ୍ଲସ୍ ଶାଢ଼ୀ।
ହଁ ମାନେ ହଁ, ମାନେ ମୁଁ ଭାବି ପାରୁନି ଯେଉଁ ଜଣଙ୍କର ମାନେ ଏତେ ମାନେ ଭଲ ପାଇବା ଅଛି।
ପ୍ଲସ୍ ଗ୍ଲେମର ଗାଡ଼ିରେ।
ଦେଖନ୍ତୁ, କଟକରୁ ଆସୁଛନ୍ତି ମାନେ ବାଲେଶ୍ୱର ମାନେ ବାଇକ୍ରେ। ଆମେ ବି ମାନେ ଯାଇଛୁ, କିନ୍ତୁ ଆମେ ଆମ ମାନେ ବିଜନେସ୍ ପାଇଁ ଯାଇଛୁ, କିନ୍ତୁ ଏମିତି ମାନେ ପର୍ସନାଲି।
ଆମ ଏଜ୍ରେ ଯାଇକି ବି ଆମକୁ ଥକା ଲାଗୁଛି, ମା ଏତେ ବାଟ ବାଇକ୍ରେ ଆସିଲେ।
ହଁ।
ସେମାନେ କେତେ ଏଜ୍ ହେଲାଣି, ତଥାପି ଯାହା ଖୁସି ହେଇକି ଆସନ୍ତି, ଏତିକି ବହୁତ ଖୁସି।
ହଁ, ଏତିକି ମାନେ ବହୁତ ମାନେ ବଡ଼ କଥା। ଆସିଥିଲେ, ଦେଖା କଲେ। ମୁଁ ବି ସେ ଟାଇମ୍ ଟିକେ ମାନେ ବ୍ୟସ୍ତ ଥିଲି, ନହେଲେ ମାନେ ଭିଡ଼ିଓ ମାନେ କରିଥାନ୍ତି।
ତ ଆଉ କ'ଣ କହିବା ଆଉ। ତ ସେମାନେ ଦେଇଥିବା ଲିଚୁ ଆମେ ବସିକି ଖାଉଛୁ ଆଉ।